ନମସ୍କାର। ଆପଣମାନେ ଯଦି ଏପର୍ଯ୍ୟନ୍ତ ଆପଣମାନେ ସିଏମ୍ କିଷାନ ପଇସା ଯଦି ଆପଣଙ୍କର ଆକାଉଣ୍ଟକୁ ଆସିନାହିଁ, ତ ଆପଣମାନେ କ'ଣ କରିବେ? ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଆପଣମାନେ କେମିତି ଚେକ୍ କରିବେ କାହିଁକି ଆସିଲାନି ଆପଣଙ୍କ ଆକାଉଣ୍ଟକୁ ପଇସା, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହିଲା। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ସର୍ବପ୍ରଥମେ ଆପଣଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ ଆଉ ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ସିଏମ୍ କିଷାନ। ଆପଣମାନେ ସର୍ଚ୍ଚ କରିନେଇଯିବେ। ସର୍ଚ୍ଚ କରିନେଇ ସାରିଲା ପରେ ଆପଣଙ୍କୁ ଦେଖିପାରୁଥିବେ, ଫାଷ୍ଟ ୱେବସାଇଟ୍ଟି ଆସିଯିବ, ସିଏମ୍ କିଷାନ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆସିଯିବ। ତ ଏଇ ୱେବସାଇଟ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦେଖିପାରୁଥିବେ, ସିଏମ୍ କିଷାନର ଅଫିସିଆଲ ୱେବସାଇଟ୍ଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ବ୍ୟାନରଟି ଶୋ କରିବ। ତ ୟା ଉପରେ ଦେଖିପାରୁଥିବେ କ୍ରସ୍ ଅଛି, ତ କ୍ରସ୍ ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇ ସାରିଲା ପରେ ଯଦି ଆପଣଙ୍କର ପଇସା ଯଦି ଏପର୍ଯ୍ୟନ୍ତ ଆକାଉଣ୍ଟକୁ ଆସିନାହିଁ, ତ ଆପଣମାନେ ପ୍ରଥମେ ଆପଣଙ୍କର ହେଉଛି ଷ୍ଟାଟସ୍ ଆପଣମାନେ ଚେକ୍ କରିବେ। ଆପଣଙ୍କ ଷ୍ଟାଟସ୍ କ'ଣ ଶୋ କରୁଛି, ଆପଣମାନଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ତ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ଏଠି ଚାଷୀଙ୍କ ନିମନ୍ତେ ଅଛି। ଯଦି ଆପଣଙ୍କ ସାମ୍ନାରେ ଇଂଲିଶରେ ଯଦି ଆପଣଙ୍କ ସାମ୍ନାରେ ଆସୁଛି, ତ ଦେଖିପାରୁଥିବେ ଫାର୍ମର କର୍ଣ୍ଣର ଆସିବ। ଆଉ ଯଦି ଆପଣଙ୍କ ସାମ୍ନାରେ ଓଡ଼ିଆ ଲେଟର ଆସୁଛି, ତ ଆପଣ ଦେଖିପାରୁଥିବେ ଚାଷୀଙ୍କ ନିମନ୍ତେ ଆସିବ। ତ ଚାଷୀଙ୍କ ନିମନ୍ତେ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଗୋଟେ eKYC ଅଛି। ତ ଆପଣ ଚାହିଁଲେ ଏଠି eKYC କରିପାରିବେ। ଯଦି ଆପଣଙ୍କର eKYC pending ଥିବ, ତ ଆପଣମାନେ eKYC କରିପାରିବେ। ତା ସହିତ ଏଠି ଦେଖିପାରୁଥିବେ ସ୍ଥିତି ଯାଞ୍ଚ କରନ୍ତୁ। ସ୍ଥିତି ଯାଞ୍ଚ କରନ୍ତୁ, ଏଠି ଆପଣମାନେ କ୍ଲିକ୍ କରିନେଇଯିବେ। ସ୍ଥିତି ଯାଞ୍ଚ କରନ୍ତୁରେ କ୍ଲିକ୍ କରିନେଇ ସାରିଲା ପରେ ଯେଉଁଟା ଆପଣଙ୍କର ଷ୍ଟାଟସ୍, ତ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ଚେକ୍ your status ଆସିଯିବ। ତ ଦେଖିପାରୁଥିବେ ଏଠି ଆଧାର ବା ଟୋକନ ନମ୍ବର। ତ ଏଠି ଆପଣମାନଙ୍କୁ ଆଧାର ନମ୍ବରଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯେଉଁ ବ୍ୟକ୍ତିଙ୍କର ଆପଣମାନେ ଚେକ୍ କରିବେ, ତ ତାଙ୍କର ଆଧାର ନମ୍ବରଟି ଏଠି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଆଧାର ନମ୍ବରଟି ଦେଇଦେଉଛି, ତାପରେ ଆପଣମାନଙ୍କୁ ଚେକ୍ କରିକି ଦେଖାଉଛି। ତ ଆଧାର ନମ୍ବରଟି ଦେଇ ସାରିଲା ପରେ ଦେଖିପାରୁଥିବେ ଏଠି ଶୋ ଅଛି। ତ ଏଠି ଆପଣମାନଙ୍କୁ ଆଧାର ନମ୍ବରଟି ଯେତେବେଳେ ଦେଇ ସାରିବେ, ତାପରେ ଦେଖିପାରୁଥିବେ ଶୋ ବୋଲି ଗୋଟେ ବଟନ୍ ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କର ଷ୍ଟାଟସ୍ ଆପଣଙ୍କର ଶୋ ହେଇଯିବ। ଦେଖିପାରୁଥିବେ ଆପ୍ଲିକେସନ ଫର୍ମ କମ୍ପ୍ଲିଟ୍ ଅଛି, ତାପରେ VAW verification complete ଅଛି, ତାର ବ୍ଲକ ଭେରିଫିକେସନ କମ୍ପ୍ଲିଟ୍ ଅଛି, ଡିଷ୍ଟ୍ରିକ୍ଟ ଭେରିଫିକେସନ କମ୍ପ୍ଲିଟ୍ ଅଛି, କଲେକ୍ଟର ଭେରିଫିକେସନ କମ୍ପ୍ଲିଟ୍ ଅଛି, ତାପରେ ଦେଖିପାରୁଥିବେ ଷ୍ଟେଟ୍ ଭେରିଫିକେସନ ବି କମ୍ପ୍ଲିଟ୍ ଅଛି। ଯଦି ଆପଣଙ୍କର ଷ୍ଟେଟ୍ ସବୁ ଏସବୁ କମ୍ପ୍ଲିଟ୍ ଥାଏ ଆଉ ଆପଣଙ୍କର ଯଦି ଷ୍ଟେଟ୍ ଭେରିଫିକେସନ ପେଣ୍ଡିଂ ଥାଏ, ତ ଆପଣଙ୍କର ଷ୍ଟେଟ୍ ଭେରିଫିକେସନ ଯେତେବେଳେ କମ୍ପ୍ଲିଟ୍ ହେବ, ଆପଣ ସେତେବେଳେ ତାପରେ ଯାଇକରି ଆପଣମାନେ ଆପଣଙ୍କର ପେମେଣ୍ଟ ପାଇବେ। ଯଦି ଆପଣଙ୍କର ଷ୍ଟେଟ୍ ଭେରିଫିକେସନ କମ୍ପ୍ଲିଟ୍ ଅଛି, ହେଲେ ବି ଆପଣଙ୍କର ଆକାଉଣ୍ଟକୁ ପଇସା ଆସିନାହିଁ, ତ ଆପଣମାନେ କ'ଣ କରିବେ? ଆପଣମାନେ ହେଉଛି ଆପଣଙ୍କର ହେଉଛି ଡିବିଟି ଆପଣମାନଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ତ ଆପଣମାନେ ଡିବିଟି କେମିତି ଚେକ୍ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ଯଦି ଆପଣଙ୍କର ଷ୍ଟେଟ୍ ଭେରିଫିକେସନ କମ୍ପ୍ଲିଟ୍ ଥିବ, ତ ଆପଣମାନେ ଚେକ୍ କରିପାରିବେ। ଆପଣଙ୍କ ତଳକୁ ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ ଇନଷ୍ଟଲମେଣ୍ଟ 1, ଇନଷ୍ଟଲମେଣ୍ଟ 2 ଯେମିତି ଆସିଛି, ଡିଟେଲ୍ସ ସବୁ ଆସିଛି, ଇନଷ୍ଟଲମେଣ୍ଟ 3, ଇନଷ୍ଟଲମେଣ୍ଟ 4, ଇନଷ୍ଟଲମେଣ୍ଟ 5। ତ ଏଇଭଳିଆ ଆପଣମାନେ ଚେକ୍ କରିବେ। ଯଦି ଆପଣଙ୍କର ଇନଷ୍ଟଲମେଣ୍ଟ ଯଦି ଆସିଯାଇଛି, ତ ଏଠି ଆପଣଙ୍କର ଦେଖନ୍ତୁ payment processing date ଆପଣମାନେ ଚେକ୍ କରିନେଇଯିବେ। ଆପଣଙ୍କର ପେମେଣ୍ଟ ପ୍ରୋସେସିଂ ଡେଟ୍ ଯଦି ଏଠି ଆପଣଙ୍କର ହେଉଛି 30/4/2025 ଯଦି ଆପଣଙ୍କର ଶୋ କରୁଥାଏ, ତ ଆପଣଙ୍କର ଆକାଉଣ୍ଟକୁ ପଇସା ଆସିବ। ଆପଣଙ୍କ ପଇସା ଅଲରେଡ଼ି ରିଲିଜ୍ କରାଯାଇଛି, ତ ଆପଣଙ୍କୁ ଆସିବ। ତାପରେ ପେମେଣ୍ଟ ଷ୍ଟାଟସ୍ ଏଠି ଦେଖିଦେବେ। ପେମେଣ୍ଟ ଷ୍ଟାଟସ୍ ଏଠି ସକ୍ସେସ୍ ଥିବ ଯଦି, ଆପଣଙ୍କ ଆକାଉଣ୍ଟକୁ ଅଲରେଡ଼ି ଆସିଥିବ। ଆପଣଙ୍କର ଯେଉଁ DBT account link bank account ଥିବ, ତ ସେଇ ଆକାଉଣ୍ଟକୁ ଆପଣମାନଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ଯଦି ଏଠି ଆପଣଙ୍କ ଫେଲୁଅର୍ ଅଛି କିମ୍ବା ଡିବିଟି not enable ଅଛି, ତ ଆପଣମାନେ କ'ଣ କରିବେ? ତ ଆପଣମାନଙ୍କୁ ଡିବିଟି ଆପଣଙ୍କୁ ଅନ୍ କରିବା ପାଇଁ ପଡ଼ିବ। ଆପଣଙ୍କର ଆକାଉଣ୍ଟରେ ଡିବିଟି ଅନ୍ କରିବା ପାଇଁ ପଡ଼ିବ। ଆଉ ଡିବିଟି ଆପଣମାନେ କେମିତି ଅନଲାଇନରେ ନିଜେ ଘରେ ବସି ନିଜ ମୋବାଇଲ ସାହାଯ୍ୟରେ ଆପଣମାନେ କେମିତି ଡିବିଟି ଅନ୍ କରିବେ, ତାହା ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ତାର ଭିଡ଼ିଓ ବି ମୁଁ ବନାଇ ସାରିଛି, ଚ୍ୟାନେଲରେ ଅଛି ଭିଡ଼ିଓ, ଆଉ ମୁଁ ଡିସ୍କ୍ରିପସନରେ ବି ଲିଙ୍କ୍ ଦେଇଦେବି। ଆପଣମାନେ ସେଠୁ ଯାଇକରି ବି ସେ ଭିଡ଼ିଓକୁ ଦେଖିଲେ ଆପଣମାନେ ଘରେ ବସି ଆପଣମାନେ ଡିବିଟି ଅନ୍ କରିପାରିବେ ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟରେ। ତ ହେଉଛି ଡିବିଟି ଆପଣମାନେ ଦେଖିଲେ କେମିତି, ଯଦି ଆପଣମାନେ ସବୁ ଚେକ୍ କରିସାରିଲେ, ତ ଆପଣ ଯଦି ଡିବିଟି ଚେକ୍ କରିବେ କେମିତି, ଆପଣଙ୍କ ଡିବିଟି ଅଛି କି ନାହିଁ, ତ ଆପଣମାନେ କେଉଁ ଆକାଉଣ୍ଟରେ ଆପଣଙ୍କର ଡିବିଟି ଅଛି, ତାହା ମଧ୍ୟ ଆପଣମାନେ ଚେକ୍ କରି କେମିତି କରିବେ, ତ ମୁଁ ଚାଲନ୍ତୁ ଦେଖାଉଛି ଆପଣଙ୍କୁ କେମିତି ଚେକ୍ କରିବେ। ତ ସେଥିପାଇଁ ଆପଣଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ। ଓପନ୍ କରିସାରିଲା ପରେ ଆପଣଙ୍କୁ ଏଠି ସର୍ଚ୍ଚ କରିବା ପାଇଁ ପଡ଼ିବ, npci.org.in ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଆମର NPCI ୱେବସାଇଟ୍ଟି, ଅଫିସିଆଲ ୱେବସାଇଟ୍ଟି ଓପନ୍ ହେଇଯାଇଛି। ଓପନ୍ ହେଇସାରିଲା ପରେ ଦେଖିପାରୁଥିବେ ଗୋଟେ କନଜ୍ୟୁମର ଅଛି। ତ ଏଠି ଦେଖିପାରୁଥିବେ ପ୍ରଡକ୍ଟ କନଜ୍ୟୁମର ଅଛି। ତ କନଜ୍ୟୁମରରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କନଜ୍ୟୁମରରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କୁ ଡିବିଟି ଚେକ୍ କରିବା ପାଇଁ ଦେଖିପାରୁଥିବେ ଭାରତ ଆଧାର ସିଡ଼ିଂ ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଗୋଟେ ନୂଆ ୱେବସାଇଟ୍ ବା ନୂଆ ଗୋଟେ ପେଜ୍ ଓପନ୍ ହେଇଯିବ। ତ ଏଠି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଏମିତି ୱେବସାଇଟ୍ଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଦେଖିପାରୁଥିବେ, ଏଠି ହେଉଛି ଗୋଟେ ଆଧାର ସିଡ଼ିଂ ଅଛି। ତାପରେ ହେଉଛି ଏଠି ଦେଖିପାରୁଥିବେ ଆଧାର ମ୍ୟାପ୍ ଷ୍ଟାଟସ୍ ଅଛି। ତ ଆଧାର ମ୍ୟାପ୍ ଷ୍ଟାଟସ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ।
କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଗୋଟେ ଆପଣଙ୍କୁ ହେଉଛି ଆଧାର ନମ୍ବର ଆପଣଙ୍କର ଏଠି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଆଧାର ନମ୍ବରଟି ଦେଇଦେଉଛି। ତ ଏଠି ଆପଣମାନଙ୍କୁ ଆଧାର ନମ୍ବରଟି ଦେଇଦେବା ପାଇଁ ପଡ଼ିବ। ଆଧାର ନମ୍ବର ଦେଇ ସାରିଲା ପରେ ଆପଣଙ୍କୁ ଏଠି କ୍ୟାପଚା କୋଡ଼ଟି ଦେଖିପାରୁଥିବେ, ଏଠି କ୍ୟାପଚା କୋଡ଼ଟି ଅଛି। କ୍ୟାପଚା କୋଡ଼ଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ କ୍ୟାପଚା କୋଡ଼ଟି ଦେଇ ସାରିଲା ପରେ ଆପଣଙ୍କୁ ଦେଖିପାରୁଥିବେ ଚେକ୍ ଷ୍ଟାଟସ୍ ଅଛି। ତ ଚେକ୍ ଷ୍ଟାଟସ୍ରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଚେକ୍ ଷ୍ଟାଟସ୍ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ତ ଆପଣଙ୍କର ହେଉଛି ଯେଉଁ ଆଧାରରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ତ ସେ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ସେ ଓଟିପିଟିକୁ ଆପଣମାନଙ୍କୁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଓଟିପିଟି ଫିଲ୍ଅପ୍ କରିନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଓଟିପିଟି ଦେଇ ସାରିଲା ପରେ ଆପଣମାନଙ୍କୁ କନଫର୍ମରେ କ୍ଲିକ୍ କରିବା ପାଇଁ ପଡ଼ିବ। କନଫର୍ମରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଆଧାର ମ୍ୟାପ୍ ଷ୍ଟାଟସ୍। ତ ଆଧାର ନମ୍ବର ଏଠି ଲାଷ୍ଟ ଫୋର୍ ଡିଜିଟ୍ ଆସିଯିବ। ଆଧାର map status enable for DBT ଦେଖିପାରୁଥିବେ, ଆମର ଡିବିଟି ଇନେବୁଲ୍ ଅଛି, ଡିବିଟି ଇନେବୁଲ୍ ଅଛି। ତାପରେ ବ୍ୟାଙ୍କ ନେମ୍, କେଉଁ ବ୍ୟାଙ୍କରେ ହେଉଛି ଆପଣଙ୍କର ଡିବିଟି ଅଛି। ତାପରେ ହେଉଛି ଲାଷ୍ଟ କେବେ ଆପଣଙ୍କର ଡିବିଟି ଅପଡେଟ୍ ହେଇଥିଲା, ତା ମଧ୍ୟ ଏଠି ଦେଖିପାରୁଥିବେ। ଲାଷ୍ଟ କେବେ ଡିବିଟି ଚେଞ୍ଜ କରିଥିଲେ ଆପଣମାନେ, ତାର ଡେଟ୍ ମଧ୍ୟ ଆସିଯିବ। ତାପରେ ହେଉଛି ମ୍ୟାଣ୍ଡେଟ୍ ଫ୍ଲାଗ୍ ଆସିଯିବ, ୟେସ୍ ଆସିଯିବ। ଆପଣଙ୍କ ମ୍ୟାଣ୍ଡେଟ୍ ଡେଟ୍ କେବେ ହେଉଛି ଆପଣଙ୍କର ମ୍ୟାଣ୍ଡେଟ୍ ଡେଟ୍ ଥିଲା, ତାହା ମଧ୍ୟ ଆସିଯିବ। କେଉଁଦିନ ଆପଣମାନେ ଡିବିଟି ଅନ୍ କରିଥିଲେ, ତାହା ମଧ୍ୟ ଆସିଯିବ। ଆପଣମାନେ ଏଇ ପ୍ରୋସେସରେ ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ଡିବିଟି ଲିଙ୍କ ଅଛି କି ଲିଙ୍କ ନାହିଁ, କିମ୍ବା କେଉଁ ଆକାଉଣ୍ଟରେ ଆପଣଙ୍କର ଡିବିଟି ଲିଙ୍କ ଅଛି। ଆପଣମାନେ ଏଇ ପ୍ରୋସେସ ମାଧ୍ୟମରେ ଆପଣମାନେ ଚେକ୍ କରିପାରିବେ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ଯଦି ଆପଣଙ୍କର କିଛି ବି ଡାଉଟ୍ ରହିଲା, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବେ।